ସୋରରେ ବାଟ ହୁଡୁଛି କୃଷି ବିଭାଗ। ଚାଷୀଙ୍କ ପାଖରେ ପହଞ୍ଚିବାରେ ବିଫଳ ସୋର କୃଷି ଅଧିକାରୀ। ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଚାଷୀ ତାର ଟେର ପାଉନି। ପୂର୍ବରୁ ସୋର କୃଷି କାର୍ଯ୍ୟାଳୟରୁ ବିଷ ବାହାରେ ବିକ୍ରି ହେଉଥିବାର ଅଭିଯୋଗ ପରେ ତୁମୁଳକାଣ୍ଡ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସୋର ବିଧାୟକ ବି ବର୍ଷିଥିଲେ ସୋର କୃଷି ବିଭାଗ ଉପରେ। ତେବେ ମାସର 10ରୁ 15 ଦିନ କେବଳ ସୋର କୃଷି କାର୍ଯ୍ୟାଳୟରେ ଫିଷ୍ଟ ହେଉଥିବା ବେଳେ ସୋରରେ କୃଷି ବିଭାଗ ଯେ ଚାଷୀଙ୍କ କାମରେ ଆସୁନି, ସେଥିରେ ସନ୍ଦେହ ନାହିଁ। ତେବେ ସରକାରୀ ଟଙ୍କାରେ ଦରମା ନେଇ ସରକାରଙ୍କ ଟଙ୍କାରେ ଯଦି ଅଧିକାରୀମାନେ କେବଳ ମାଛ ମାଂସ ଫିଷ୍ଟ କରି ଖାଇବେ, ତାହେଲେ ସାଧାରଣ ଲୋକ ବା କ'ଣ ଉପକାର ପାଉଥିବେ, ତାହା ସହଜେ ଅନୁମେୟ। ସୋର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗକୁ ଗଲେ ସହଜେ ଅନୁମେୟ କରାଯାଇପାରେ କାର୍ଯ୍ୟାଳୟଟି କେମିତି ବେପରୁଆ ଭାବେ ଚାଲିଛି। କାର୍ଯ୍ୟାଳୟର ଆଗପଟେ ଯେମିତି ଗାଡ଼ି ଛିଡ଼ା ହୋଇଛି, ଯିଏ ଦେଖିବ ସେ ଦ୍ୱନ୍ଦ୍ୱରେ ପଡ଼ିବ। ଭାବିବାକୁ ବାଧ୍ୟ ହେବ, ଏଇଟା ଗାଡ଼ି ଗ୍ୟାରେଜ ନା କୃଷି ଅଫିସ। ତେବେ ଏହି କାର୍ଯ୍ୟାଳୟରେ ବହୁ ଅଭିଯୋଗର ଲମ୍ବା ତାଲିକା ରହିଥିଲା ବେଳେ କୃଷି ଅଫିସ ଯେ କୃଷକଙ୍କ କାମରେ ଆସୁନି, ସେଥିରେ ସନ୍ଦେହ ନାହିଁ। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, PS ଆନ୍ଦୋଳନ।